ପ୍ରଚଣ୍ଡ ଖରାରେ ସିଝୁଛି ଓଡ଼ିଶା। ଆଜି ବି ଟାଣ ଖରା ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଛନ୍ତି ରାଜ୍ୟବାସୀ। ସକାଳ 8ଟା ପରଠୁ ପ୍ରଚଣ୍ଡ ତାତି ମଧ୍ୟ ଅନୁଭୂତି ହୋଇଥିଲା। କିନ୍ତୁ ଯାହାକି ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା କିଛି ବଡ଼ ଖବର। ତେବେ କାଳବୈଶାଖୀର ପ୍ରଭାବ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଅତି ପ୍ରବଳ ବର୍ଷା ହେବା ସହିତ ଯାହାକି ବିଜୁଳି ଘଡ଼ଘଡ଼ି ଅତି ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଛି। ଏବେ ବି କିଛି ଜିଲ୍ଲାଗୁଡ଼ିକରେ ଜାରି ରହିଛି। ଆଉ ଅନ୍ୟପଟେ ଯାହାକି ଆଜି ରାତିଠୁ ମଧ୍ୟ ଆରମ୍ଭ ହେବାକୁ ଯାଉଛି କାଳବୈଶାଖୀର ତାଣ୍ଡବ ଏହିସବୁ ଜିଲ୍ଲାଗୁଡ଼ିକରେ। ଏ ନେଇ କିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଛି କିଛି ବଡ଼ ଖବର। ତେବେ କେଉଁ ସବୁ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ବର୍ତ୍ତମାନ ସମୟରେ କେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ, ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟିଏ ପଟେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି, ଖରା ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ଜନଜୀବନ। ଅନ୍ୟପଟେ ଯାହାକି କାଳବୈଶାଖୀ ଫଳରେ ଉତ୍ତର ଓଡ଼ିଶାକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏହିଭଳି ରହିବ ପାଗ। ମୌସୁମୀର ଚିହ୍ନ ବର୍ଣ୍ଣ ନାହିଁ। ମୌସୁମୀର ଉତ୍ତର ଶାଖା ଦକ୍ଷିଣ ଆଣ୍ଡାମାନରେ ଅଟକି ରହିଛି ଗତ 5 ଦିନ ହେବ। ଦକ୍ଷିଣ ଅର୍ଥାତ୍ କେରଳ ପଟ ଶାଖା ବିଷୁବରେଖା ପଟେ ଇଞ୍ଚେ ଆଗକୁ ବି ଗତି କରୁନାହିଁ। ପବନର ଦିଗ ବଦଳୁ ନାହିଁ। ବଙ୍ଗୋପସାଗର ପଟୁ ନୁହଁ, ପଶ୍ଚିମ ଭାରତରୁ ତତଲା ସିଧା ପବନ ଓଡ଼ିଶା ଆଡ଼େ ମାଡ଼ିଯାଉଛି। ବ୍ଲାଷ୍ଟ ଫର୍ନେସ୍ ଭଳି ସ୍ଥିତି ରହିଛି ରାଜ୍ୟରେ। ପାଣିପାଗ ପୂର୍ବାନୁମାନ କରୁଛି କାଳବୈଶାଖୀ ବର୍ଷା ସମ୍ଭାବନା ଆଗକୁ ରହିଛି, ହେଲେ ସାମୟିକ ଆଶ୍ୱସ୍ତି ପରେ ପୁଣି ବିସ୍ତାର କରିବ ତାତିର ପ୍ରକୋପ। ବର୍ତ୍ତମାନ ଯାହାକି ରାଜଧାନୀରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା କାରଣରୁ ତାତିରୁ ତ୍ରାହି ମିଳିଥିବା ଅନୁଭୂତ ହେଉଛି। ତେବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଏହାର ପ୍ରଭାବରେ ତାତିରୁ ମଧ୍ୟ ସାମୟିକ ଆଶ୍ୱସ୍ତି ମିଳିପାରେ ବୋଲି କୁହାଯାଉଛି। ଅନ୍ୟପଟେ ବଢ଼ିବାରେ ଲାଗିଛି ତାପମାତ୍ରା। ରାଜ୍ୟରେ ଆହୁରି ମଧ୍ୟ ଅତ୍ୟଧିକ ତାତି ଅନୁଭୂତ ହେବ ବୋଲି ସୂଚନା ଦିଆଯାଉଛି। 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ ଦିନର ତାପମାତ୍ରା। କିଛି ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିବ ପାରଦ। ରାଜ୍ୟରେ ଆହୁରି 5 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଅସହ୍ୟ ହେବ ଗରମ।